ଡାଲୁଆ ଧାନ ଥି 3 ନମ୍ବର ଡୋଜ୍ ସାର ଦେବାର୍ ଲାଗି ମୁଇଁ ୟୁରିଆ ସାର ଆର୍ ଇ ଡେସ୍ପେରାଡୋ ଧରିକିରି ବାହାରି ପଡ଼ଲି ମୋର୍ ଖେତ୍କେ। ଖେତ୍କେ ଗଲା ବେଲେ ଇଟା ସ୍କୁଟି ଥି ବାଧ୍ୟ ହେଇକିରି ମୁଇଁ ଲଦି କରି ଗଲି। କାଁ କରି ବେଲେ ପାକଟେକେ ଫେର୍ କେତେ ଟ୍ରାକ୍ଟର କହେମି ବୋଇଲି, ଆର୍ ଇଟା ମୁଇଁ ନିଜେ ଲଦି କରି ଗଲି। ଯେନ୍ ମାନେ ଡାଲୁଆ ଧାନ କରିଛ, ତୁମେ ଇଟା କେତେ ନମ୍ବର ଡୋଜ୍ ଦେଲନ ଯେ କମେଣ୍ଟ ବକ୍ସରେ କହେବ। ମୋର୍ ତ ଇଟା 3 ନମ୍ବର ଡୋଜ୍ ପଡ଼ିଗଲାନ, ପାଖାପାଖି 60ରୁ 70 ଦିନ ମୋର୍ ଧାନକେ ହେଇଗଲାନ। ହେଲେ କାଁ କରବ, ଇ ଖରା ମାସର ଧାନ ଇଥର କାଁ ହେଲା ଯେ ବଢ଼ି ନି ପାରବାର୍ ଟିକେ। କାଣା କଲେ ଡେଙ୍ଗ ଡେଙ୍ଗ ହେବା ଯେ ଟିକେ ମତେ ଜନାବ। ଧାନ ତ ଭଲ୍ ଦିଶୁଛେ, ହେଲେ କାଁ କରବ, ଲଟା ବି ଗୁଟେ ଗୁଟେ ହେଇଛେ, ଘିଚାମି କି ନି ଘିଚାମି ବୋଲିକିରି ଭାବୁଛେଁ। ଗୁଟେ ଆଡ଼େ ତ ସାର୍ ମରା ହେଇଗଲା, ହେଲେ ଆର୍ ଗୁଟେ ଆଡ଼େ ଇଟା ଜେସିବି ଲାଗିଛେ। ଆର୍ ଇ ଜେସିବି ଏନ୍ତା କେତରି କେତରି କରି, କେତରି କେତରି କରି ମୁଇଁ ଇଟା 2-3 ଏକର ଜମିନ୍ ଏନ୍ତା କରି ବରଷ 2-3 ଥି ବହରେ ଦେଲିନ। ଆର୍ ସବୁ ବର୍ଷ ଏନ୍ତା ଟିକେ ଟିକେ ବହରେ ବହରେ କରି 20 ପାକିଟ୍, 25 ପାକିଟ୍ ଲେଖା ବଢ଼େ ବଢ଼େ କରି ହାରାହାରି 80ରୁ 100 ପାକିଟ୍ ଧାନ ମୁଇଁ ବଢ଼େଇ ଦେଲିନ।
शाबाश बेटा, बहुत बढ़िया।
ଯାର୍ ବି ଏନ୍ତା ପଡ଼ିଆ ଜମି ମାନେ ଅଛେ ବେଲେ ଯେନ୍ଠାନେ ଜମି ହେଇପାରବା ଏନ୍ତା ଜମି ବନେଇ ଦିଅ। କାଁ କରି ବେଲେ ପନିପରିବା କରବାର୍ ଲାଗି ତ ଭୂତେର୍ ନି ମିଲବା। ଇ ଧାନ ଧୁନା କଲେ କେନ୍ତା କେନ୍ତା କରି ରୁଇ ରୁଆ ଦଉଛନ୍ ମାଇଝି ଭୂତେର୍ ମାନେ ବୋଲିକରି ଚଲି ଯାଉଛି। ତ କାଁ ହେଲା ଯେ ଡୁଲି ନି ବନାବ ହୋ, ଆର୍ ଆଁଟ୍ ଯେ ଆଦଡ଼ି ଖାଚକି ହେଇକରି ପନିପରିବା କରବ? ଖାଲି ଖାଇବାର୍ ଲାଗି ଟିକେ ବାରିଆଡ଼େ ଟିକେ ଟିକେ ପନିପରିବା କର ଆର୍ ଏନ୍ତା ଧାନ ଚାଷ କର। କାଁ କରି ବେଲେ ଧାନ ରେଟ୍ ବି ସରକାର ତ କେତନି କେତେ ବଢ଼େଇ ଦେଲାନ। କାଁ ହେଲା ଯେ ଦୁଇ ପଇସା ଭଲ୍ କରି ନି କମାବ ବୋଲୁଛେଁ। ରୁଆ ମଚା ଶୁଆ ବୋଲସନ୍, ସତ୍ ଏ। ରୁଇ ଦେବ ଆର୍ ଆଇବ ଆରୁ ଘରେ ଆରାମସେ ଗୋଡ଼ ହାତ ଲମ୍ବେଇକରି ଲାଙ୍ଗଠା ଠେକିରି ଶୁଇଥିବ। ହେଟା ତ ତେନ୍ ଦେଖୁଥିଲ, ହେଟା ଡୁଲି ବନେଇଦେଲି। ବାକି ଇଟା ଇ ଆଁଟ୍ ଥି ଫଲସା ବୁଟା ମାନେ କେତନି କେତେ ଥିଲା ଯେ ସବୁ ଇଟା ଟଡ଼େଇ ଦେଲୁ। କାଁ କରି ବେଲେ ଇନା ନୀଲଗିରି ଜଗେଇଦେମୁ ବୋଲିକିରି ଭାବୁଛୁଁ। ନି ହେଲେ ତ ନୀଲଗିରି ନି ଜଗାଲେ ରାହେଡ଼ ରୁଡ଼ା ବୁନିଦେମୁ। ଇଥର ରାହେଡ଼ ବୁନିଥିନୁ ଯେ ବନେ ଦୁରା ପାଇଲୁ। ରାହେଡ଼ ପାଇଲୁ ଯେ କାଣା ସମକୁ ବାଣ୍ଟିମି କେଁ ହେନ୍ତା ବୋଲି ଭାବୁଛ କେଁ? ନାଇଁ ନାଇଁ, ବଣ୍ଟା ନି ଯାଏ, ଖାଇବାର୍ ଭରନା ପାଇଲୁ।
मैंने ऐसा कब कहा था?
अरे नहीं।